ଓଡ଼ିଶା, ସତ୍ୟତାର ପରିଚୟ।
ଆଜକୁ ଦୀର୍ଘ 2 ବର୍ଷ ହୋଇଯିବ କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଛି। ଓଡ଼ିଶାର ଅନେକ ଗରିବ, ହରିଜନ, ଆଦିବାସୀ ବର୍ଗର ପିଲାମାନେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସଭିଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ରହି ପାଠ ପଢ଼ି ପାରୁନାହାନ୍ତି ପିଲାମାନେ। ତେଣୁ ଜଳେଶ୍ୱର ସାମାଜିକ ସଂଗଠନ ମେ I help you ତରଫରୁ ଜଳେଶ୍ୱର କୃଷ୍ଣନଗର ଗାଁରେ ପ୍ରାୟ 50 ଜଣ ପିଲାଙ୍କୁ ସ୍କୁଲ ବ୍ୟାଗ୍, ବହି, ଖାତା, କଲମ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଗଲା। ଆଜକୁ ଏହି ସାମାଜିକ ସଂଗଠନ କିଛି ମାସ ଧରି ଏହି ଗରିବ ଏବଂ ଅସହାୟ ପିଲାଙ୍କୁ ପାଠ ପଢ଼ାଇ ଚାଲିଛି ନିଃଶୁଳ୍କରେ ଏବଂ ଆଗାମୀ ବିଦ୍ୟାଳୟ ଖୋଲିବା ପର୍ଯ୍ୟନ୍ତ ଜାରି ରହିବ ବୋଲି ମେ I help your ସଭାପତି ଜଗନ୍ନାଥ ପରିଡ଼ା କହିଛନ୍ତି। ସାମାଜିକ ସଂଗଠନ ପିଲାମାନଙ୍କୁ ଇଂରାଜୀ, ସାହିତ୍ୟ, ଗଣିତ, ବିଜ୍ଞାନ, ଚିତ୍ରାଙ୍କନ, ନୃତ୍ୟ, ଯୋଗ ଆଦି ଶିକ୍ଷା ଦେଉଛନ୍ତି। ସଂଗଠନର ଶିକ୍ଷକ ନରହରି ବେହେରା, ଏଲେନ୍ ଘୋଷ, ଅଜୟ ବାଗ ଏବଂ କୁମୁଦିନୀ ବ୍ରହ୍ମ ପ୍ରତ୍ୟେକ ଦିନ ସକାଳ 8 ଘଟିକାରୁ 10 ଘଟିକା ଯାଏ ପାଠପଢ଼ା ଜାରି ରଖନ୍ତି। ଆଜି ଏକ କାର୍ଯ୍ୟକ୍ରମରେ ଜଳେଶ୍ୱର ଯୁବ ସମାଜସେବୀ ଦିବ୍ୟକାମ ମହାନ୍ତି, ଶ୍ରୀନାଥ ପାଲ, ପ୍ରଣବ ପଣ୍ଡା, ସୁବ୍ରତ କୁମାର ଘୋଷ, ସଂଗଠନର ଉପଦେଷ୍ଟା ମନୋରଞ୍ଜନ ପ୍ରଧାନ, ଅଜିତ ପଣ୍ଡା, ତଫାନ ଆଚାର୍ଯ୍ୟ, ପ୍ରଶାନ୍ତ କୁମାର ଘୋଷ, ଦେବବ୍ରତ ପଣ୍ଡା, ରଞ୍ଜନ କୁମାର ପାତ୍ର, ସଞ୍ଜୀବ ପାତ୍ର, ଏମ୍.ଡି. ରାଜୁ, ସୁଚିସ୍ମିତା ପ୍ରଧାନ, ଗୌତମ ବେହେରା, ରାଜନ ଜେନା, ପୂର୍ଣ୍ଣଚନ୍ଦ୍ର ଦେ, ମଣ୍ଟୁ ପାଢ଼ୀ, ନାରାୟଣ ଚନ୍ଦ୍ର କର, ରମେଶ ଜେନା, ନିତ୍ୟାନନ୍ଦ ନାୟକ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ପିଲାମାନଙ୍କ ପାଇଁ ପୋଷାକ ଏବଂ ଖେଳନାର ବ୍ୟବସ୍ଥା କରାଯିବ ବୋଲି ସଂଗଠନ ତରଫରୁ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।